ନେପାଳର ପୋଖରାରେ ଭୟଙ୍କର ବିମାନ ଦୁର୍ଘଟଣା। ଅବତରଣ ବେଳେ ୟେତି ଏୟାରଲାଇନ୍ସର ପ୍ଲେନ୍ କ୍ରାସ୍। 4 କ୍ରିଉ ମେମ୍ବରଙ୍କ ସମେତ 72 ଯାତ୍ରୀଙ୍କର ମୃତ୍ୟୁ ଆଶଙ୍କା। ମୃତକଙ୍କ ଭିତରେ 5 ଭାରତୀୟ। ନେପାଳ ପ୍ରଧାନମନ୍ତ୍ରୀଙ୍କ ଜରୁରୀ ବୈଠକ। କଟକ ବଡ଼ମ୍ବା ଟି ବ୍ରିଜ ଦଳା ଚକଟାର ଦୋଷ କାହାର? ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସିଂହନାଥ ପୀଠରେ 144 ଧାରା ଜାରି। 3 ଦିନିଆ ମକର ମେଳା ବନ୍ଦ। ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି ଭକ୍ତ। ଶ୍ରୀମନ୍ଦିରରେ ଠେଲାପେଲା ଭିତର କାଠ ନିକଟରେ ତଳେ ପଡ଼ି ଦୁଇ ଭକ୍ତ ଗୁରୁତର, ମେଡିକାଲରେ ଭର୍ତ୍ତି। ରବିବାର ଥିବାରୁ ପୁରୀରେ ଲାଗିଛି ପ୍ରବଳ ଗହଳି, ଦର୍ଶନ ପାଇଁ ଲମ୍ବା ଧାଡ଼ି। ବିଶ୍ୱକପ୍ ହକି ଗ୍ରୁପ୍ ଜିରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ଶୀର୍ଷ ସ୍ଥାନ ପାଇଁ ଲଢ଼ିବେ Bharat England. Group topper team ସିଧାସଳଖ ଯିବ କ୍ୱାର୍ଟର ଫାଇନାଲ। ସେପଟେ ସ୍ପେନ୍କୁ ଭେଟିବ ୱେଲ୍ସ। ଆର୍ମି ଡେ ପରାକ୍ରମ ଦେଖାଇଲା ସେନା। ବେଙ୍ଗାଲୁରୁରେ ଚିତ୍ତାକର୍ଷକ ପରେଡ୍। ବାଇକ୍ ଷ୍ଟଣ୍ଟ ସହ ସ୍କାଏ ଡାଇଭିଂରେ ବୀରତ୍ୱ ପ୍ରଦର୍ଶନ କଲେ ଯବାନ। ପ୍ରଥମ ଥର ରାଜଧାନୀ ଦିଲ୍ଲୀ ବାହାରେ ସମାରୋହ।